ବରଗଡ଼ ଧନୁଯାତ୍ରା ପାଇଁ କଂସ ବଛାଯିବ। ଚଳିତ ଧନୁଯାତ୍ରାରେ କଂସ ପାଇଁ ହେବାକୁ ଥିବା ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ଚାରି ଜଣ କଳାକାର। ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର ଚୟନ ପ୍ରକ୍ରିୟାରେ ସାମିଲ ହେବେ। 2022 ଚୟନ ପ୍ରକ୍ରିୟାରେ ଭାଗ ନେଇଥିବା ଏହି ଚାରି ଜଣ ପୁଣି ଥରେ କଂସ ଚରିତ୍ରରେ ଭାଗ ନେବା ପାଇଁ ଅଡିସନ ଦେବେ। 22 ତାରିଖରେ ଅନୁଷ୍ଠିତ ହୋଇଥିବା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର। ଏ ତଳ ଦିନରେ ମଧ୍ୟ ଯଦି ଆପଣ ଭୁବନେଶ୍ୱର ପ୍ରଧାନଙ୍କୁ ଦେଖିବେ, କଂସ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ଏବଂ ଇଏ ଯେଉଁ କଂସ ଭୂମିକାର ଯେଉଁ ଚୟନ ପାଇଁ ଚାରି ଜଣଙ୍କ ନାଁ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଏମାନଙ୍କ ଭିତରୁ କିଏ ହେଉଛନ୍ତି ତା ଉପରେ ନଜର ରହିବ। ଏବଂ ହୃଷିକେଶ ଭୋଇ ଆପଣ ସମସ୍ତେ ଜାଣିଛନ୍ତି, ବିବାଦୀୟ ହୋଇ ତାଙ୍କୁ ବିଦା କରାଯାଇଥିଲା। ଏଭଳି ଏକ ପରିସ୍ଥିତିରେ ଅନନ୍ତ ମୋଟାରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଚୂଡ଼ାନ୍ତ ପର୍ଯ୍ୟାୟରେ ଚାରି ଜଣଙ୍କ ନାଁ, ଏମାନେ ମଧ୍ୟ ଅଭିଜ୍ଞ, କିନ୍ତୁ କାହା ନାଁ ଚୟନ ହେବ ତା ଉପରେ ନଜର ରହିଛି। କିଏ ଟପ୍ ଲିଷ୍ଟରେ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଟା କି ଆମେ ଯଦି କହିପାରିବା ଧନୁଯାତ୍ରାର ଗୋଟେ ନିୟମ ରହିଥାଏ, ଯେହେତୁ 2022ରେ କଂସ ଚୟନ କରାଯାଇଥିଲା, ଏଣିକି ହୃଷିକେଶ ଭୋଇ ପ୍ରଥମ ସ୍ଥାନରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିବାଦକୁ ଆସିଥିବା ବେଳେ 2 ବର୍ଷ ଗଲା ପରେ ଏଇ ଚଳିତ ବର୍ଷ ତାଙ୍କୁ ବାଦ ଦିଆଯାଇଛି। ଆଉ ଯଦି ଆମେ କହିପାରିବା ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଥିଲା, ତ ଯେହେତୁ 2ରୁ 5 ନମ୍ବର ଯୋଉ ସ୍ଥାନ ମାନେ ଯୋଉ ଗ୍ରହଣ କରିଥିଲେ କଳାକାର, ସେ ଭିତରୁ ହେଲେ ଶ୍ରୀ ଆର୍ତ ସୁନାନୀ, ଜଗନ୍ନାଥ ମିଶ୍ର, ଭୁବନେଶ୍ୱର ପ୍ରଧାନ ଓ ସୁଶୀଲ କୁମାର ମେହେର, ଏଇ ଚାରି ଜଣଙ୍କ ନୂଆ ଚେହେରା ଆସିଛି। ଆଉ ଏଇ ଚାରି ଜଣ ହିଁ ଏଥର ତାଙ୍କ ଭିତରେ ହିଁ ଜଣେ ହିଁ ଚୟନ ହେବେ ଆଉ କଂସ ମହାରାଜ ସେମାନେ ହୋଇପାରିବେ।
ଅନନ୍ତ, କାହାର ଅଭିଜ୍ଞତା ଅଛି କି ଆ ଭିତରେ? ଆପଣ ଭୁବନେଶ୍ୱର ପ୍ରଧାନ ଯେ ଦେଖିବେ, ସେ ବୋଧହୁଏ କଂସ ହେଇଥିଲେ ଆଗରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଭୁବନେଶ୍ୱର ପ୍ରଧାନ ସେ ଆଗରୁ କଂସ ହେଇଥିଲେ ଆଉ ତାଙ୍କର ପରଫର୍ମାନ୍ସ ବହୁତ ବଢିଆ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ 2022ରେ କଳାକାର ଚୟନରେ ସେ କିଛି ପଏଣ୍ଟରେ ସେ କଟି ଯାଇଥିଲେ। କୋଉଠି ନା କୋଉଠି ଯଦି ଆମେ କହିପାରିବା ଭୁବନେଶ୍ୱର ପ୍ରଧାନର ଅଭିଜ୍ଞତା ରହିଛି, ତା ସହିତ ଯୋଉ ଆର୍ତ୍ତତ୍ରାଣ ସୁନାନୀ ରହିଛନ୍ତି ସେ ବି କାହାଠୁ କମ ନୁହନ୍ତି। ଆଉ ତା ସହିତ ଯୋଉ କହିପାରିବା ଜଗନ୍ନାଥ ମିଶ୍ର ବି ତାଙ୍କର ବି ନିଖୁଣ କଳାକାର କିନ୍ତୁ, ଆଉ ସୁଶୀଲ କୁମାର ମେହେର ମଧ୍ୟ ସେ କାହାଠୁ କମ ନୁହେଁ। ତ ଆମେ ଯଦି କହିପାରିବା ଏଇ ଚୟନ ଗୋଟେ ବଡ ବଡ ଧରଣର କଟା ଟକ୍କର ଦେଇପାରନ୍ତି, କାହିଁକି ନା କିଏ କାହାଠୁ କମ ନୁହେଁ। କିନ୍ତୁ ଏବେ ଗୋଟେ ଚର୍ଚ୍ଚା ହଉଛି କିଏ ହେବ କଂସ ମହାରାଜ, କିଏ ଏଇଥର
କିନ୍ତୁ ଅନନ୍ତ, କ୍ରାଇଟେରିଆ କଣ? କ୍ରାଇଟେରିଆକୁ ଯଦି ଆପଣ ଦେଖିବେ, କୋଉ କ୍ରାଇଟେରିଆରେ ସେମାନେ ଚୟନ କରୁଛନ୍ତି ବା ଏ ପରୀକ୍ଷାଟି ହେଉଛି?
ନିଶ୍ଚିତ ଭାବେ ଆମେ ଯଦି 2022ର କଥା କହିପାରିବା, ତ କଳାକାରର ସବୁବେଳେ ଗୋଟେ ହେଲ୍ଦି ଥିବା ଦରକାର, ତା ସଂଳାପ ଠିକ ରହିବା କଥା, ତାପରେ ଯୋଉ ଗୀତା ଭାଗବତର ଜ୍ଞାନ ଥିବା ଦରକାର, ସାଂସ୍କୃତିକ ଭାଷାର ଜ୍ଞାନ ଦରକାର। ତ କୋଉଠି ନା କୋଉଠି ଯଦି ଆମେ କହିପାରିବା ଷ୍ଟେଜକୁ କେମିତି ପରଫର୍ମାନ୍ସ କରିପାରିବ, ସେ ସବୁ ଆଡକୁ ନଜର ରଖିଥାନ୍ତ। ଯେହେତୁ ଯୋଉ ଡାଇରେକ୍ଟର ବା ନିର୍ଦ୍ଦେଶକ ରହିଥାନ୍ତା ବା ଆମେ ଯୋଉ କହିପାରିବୁ ଯୋଉମାନେ ସିଲେକ୍ସନ କରିଥାନ୍ତା ଜୁରି, ସେମାନେ ଏଇ ସବୁକୁ ଦେଖିଲା ପରେ ଚୟନ କରିଥାନ୍ତା। କୋଉଠି ନା କୋଉଠି ଯୋଉ ଆମେ କହିପାରିବା ଚାରି ଜଣ କିଏ କାହାଠୁ କମ ନୁହନ୍ତି। ତ କୋଉଠି ନା କୋଉଠି ଏଥର ଚୟନ ଗୋଟେ କଳା ହିସାବରେ ହେବ। ଆମେ ଯଦି କହିପାରିବା ଚାରି ଜଣଙ୍କ ଭିତରେ ଗୋଟେ ମହାସଂଗ୍ରାମ ହେଇପାରିବ।
ଠିକ ଅଛି ଅନନ୍ତ, ଅନେକ ଅନେକ ଧନ୍ୟବାଦ। ମହାସଂଗ୍ରାମ ଚାରି ଜଣଙ୍କ ଭିତରେ, ଆର୍ତ୍ତତ୍ରାଣ, ଜଗଦାନନ୍ଦ, ଭୁବନେଶ୍ୱର ଏବଂ ସୁଶୀଲ କୁମାର ମେହେରଙ୍କ ଭିତରେ, ଯେଉଁମାନେ ରହିଥିଲେ ପୂର୍ବରୁ ଟପ୍ 5ରେ ଏବଂ ହୃଷିକେଶ ଭୋଇ ଗଲା ପରେ ଚାରି ଜଣ ବର୍ତ୍ତମାନ ସମୟରେ ଦୌଡ଼ରେ ଅଛନ୍ତି। ଆଉ ଏମାନଙ୍କ ଭିତରୁ କିଏ ହେଉଛନ୍ତି କଂସ ତା ଉପରେ ନଜର ରହିବ। କ୍ରାଇଟେରିଆର କଥା ପ୍ରତିନିଧି ଅନନ୍ତ ମୋଟାରୀ ଆପଣଙ୍କୁ ବିସ୍ତୃତ ସୂଚନା ଦେଉଥିଲେ।